ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ କଫବର୍ଦ୍ଧକ ଖାଦ୍ୟ ଏବଂ ପିତ୍ତବର୍ଦ୍ଧକ ଖାଦ୍ୟ ବିଷୟରେ କୁହାଯାଇଛି। ଆଜି ବାୟୁବର୍ଦ୍ଧକ ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ଅତୀତକୁ ମନେ ପକାଇବା ଉଚିତ ଯେ ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ କରୋନା ବିପକ୍ଷରେ ଲଢ଼େଇ କରି ସେହିମାନେ ହିଁ ପରାଜିତ ହୋଇଛନ୍ତି ଯେଉଁମାନଙ୍କର ମାନସିକ ଶକ୍ତି, ଶାରୀରିକ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିଲା ଏବଂ କରୋନା ବିପକ୍ଷରେ ହୁଗୁଳା ଯୁଦ୍ଧ କୌଶଳ ପ୍ରୟୋଗ କରାଯାଇଥିଲା। ତେଣୁ ବନ୍ଧୁଗଣ, ଏବେ ଆଉ ମହାମାରୀ ଶତ୍ରୁ ଅଦୃଶ୍ୟ ଜୀବାଣୁ ଓମିକ୍ରନ୍ ବିପକ୍ଷରେ ଲଢ଼େଇ ବେଳେ ହୁଗୁଳା ଯୁଦ୍ଧ କୌଶଳ ପ୍ରୟୋଗ କରିବା ନାହିଁ। ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରାରେ ଆମେ ଯୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ କୌଶଳ ପ୍ରୟୋଗ କରିବା। ଗୋଟେ ଛୋଟ ଉଦାହରଣ ଦେବା। ଧରାଯାଉ ଆଜିକୁ 5-6 ବର୍ଷ ଧରି ଜଣେ ଡାଇବେଟିସ୍ ରୋଗୀ, ଡାଇବେଟିସ୍ ସହିତ ହାର୍ଟ ରୋଗୀ ନିୟମିତ ଔଷଧ ସେବନ କରିକି ସୁସ୍ଥରେ ଅଛନ୍ତି। ଦୈବାତ ତାଙ୍କୁ ଓମିକ୍ରନ୍ ରେ ଆକ୍ରାନ୍ତ ହୋଇ ପଡ଼ିଲେ। ତେବେ ବର୍ତ୍ତମାନ କ'ଣ କରାଯିବ? ନିଜ ମଧ୍ୟରେ ଆଗରୁ ସେ ହାର୍ଟ ସମସ୍ୟା ଏବଂ ଡାଇବେଟିସ୍ ସମସ୍ୟା ନିମନ୍ତେ ଚିକିତ୍ସା ହେଇ ଆସୁଥିଲେ, ସେଥିରେ ସୁସ୍ଥ ଥିଲେ। ଏବେ ପୁଣି ଓମିକ୍ରନ୍ ପଜିଟିଭ୍ ହେଇଛି। କାଳ ବିଳମ୍ବ ନକରି ଡାକ୍ତର ବନ୍ଧୁଙ୍କର ପରାମର୍ଶ କ୍ରମେ ଆମେ ଓମିକ୍ରନ୍ ସହିତ ଓମିକ୍ରନ୍ର ବିପକ୍ଷରେ ଯୁଦ୍ଧ ଆରମ୍ଭ କରିବା। କିନ୍ତୁ ଏକକାଳୀନ ହାର୍ଟ ସମସ୍ୟା, ଡାଇବେଟିସ୍ ସମସ୍ୟାର ଚିକିତ୍ସା ଚାଲୁ ରହିବ, ସହିତ ଓମିକ୍ରନ୍ର ଚିକିତ୍ସା ମଧ୍ୟ ଚାଲୁ ରହିବ, ଯଦ୍ୱାରା ଆମେ ମହାମାରୀ ଶତ୍ରୁ ଓମିକ୍ରନ୍ ବିପକ୍ଷରେ ଯୁଦ୍ଧ କରି ଜୟଯୁକ୍ତ ହେବା, ପରାଜିତ ହେବା ନାହିଁ ଆଜ୍ଞା। ଯଦି ହୁଗୁଳା ଯୁଦ୍ଧ କୌଶଳ ପ୍ରୟୋଗ କରିବା ତାହେଲେ ପରାଜିତ ହେଇକି ଯମପୁର ଯିବା, ଆଉ ଯଦି ସମ୍ପୂର୍ଣ୍ଣ ଯୁଦ୍ଧ କୌଶଳ ପ୍ରୟୋଗ କରିବା ତାହେଲେ ନିଶ୍ଚିତ ଜିତିବା। ଅତୀତକୁ ସ୍ମରଣ କରିବା କଥା ନା, କାରଣ କରୋନା ପଜିଟିଭରେ ଚିକିତ୍ସା ହେବା ପାଇଁ ରୋଗୀ ବନ୍ଧୁମାନେ ଯାଆନ୍ତି, କିନ୍ତୁ ସେ ଶେଷରେ ଉତ୍ତର ମିଳେ ସେ ହାର୍ଟରେ ଚାଲିଗଲେ, ସେ କିଡ଼ନୀରେ ଚାଲିଗଲେ, ସେ ଡାଇବେଟିସ୍ରେ ଚାଲିଗଲେ। ଆରେ କରୋନାରେ ତ ପଜିଟିଭ ଥିଲେ, ଆଉ ତାହେଲେ ଏସବୁରେ ଗଲେ କାହିଁକି? ତା ଅର୍ଥ ହୁଗୁଳା ଯୁଦ୍ଧ କୌଶଳ ହୁଏ। ବନ୍ଧୁଗଣ, ସମଗ୍ର ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି, ଏବେ ଧୀରେ ଧୀରେ ଆମେ ପୁଣି ପୂର୍ଣ୍ଣ ମାତ୍ରାରେ ସଚେତନ ହେବା। ଅତୀତ ବିଫଳ ଯୁଦ୍ଧରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିବା। ଏବେ ଆସନ୍ତୁ ବାୟୁବର୍ଦ୍ଧକ ଖାଦ୍ୟ ବିଷୟରେ ଜାଣିବା। ବିଶେଷ କରି ଆମ ନୀତିଦିନିଆ ଖାଦ୍ୟ ମଧ୍ୟରେ ଚିଙ୍ଗୁଡ଼ି ମାଛ, ସେ ଦେଶୀ ଏ ମଧୁର ଚିଙ୍ଗୁଡ଼ି ମାଛ ହଉ ବା ସାମୁଦ୍ରିକ ଚିଙ୍ଗୁଡ଼ି ମାଛ ହଉ, ଉଭୟ ବାୟୁବର୍ଦ୍ଧକ ଅଟେ। ସହିତ ଅଣ୍ଡା ଏବଂ ଶୁଖୁଆ ଆମିଷ ଭିତରେ ଏଗୁଡ଼ିକ ବେଶୀ ପେଟରେ ଗ୍ୟାସ୍ ସୃଷ୍ଟି କରେ। ତତ୍ସହିତ ସାଧାରଣ ପନିପରିବା ଖାଦ୍ୟ ମଧ୍ୟରେ ରୁଟି, କ୍ଷୀର, ପୋଇଶାଗ, ସୁଜୁନା ଶାଗ, ବନ୍ଧାକୋବି, ମୂଳା, ବେସନ ପ୍ରସ୍ତୁତ ଖାଦ୍ୟ, ବିରି ଡାଲି ଏବଂ ବିରି ଡାଲି ଜାତୀୟ ଖାଦ୍ୟ, ବିରି ଚକୁଳି, ବିରି ପିଠା, ଇଟିଲି, ଏଗୁଡ଼ାକ ମଧ୍ୟ ବାୟୁ କରାଏ। କେଉଁମାନେ ଏଗୁଡ଼ାକ ସମସ୍ୟା କେଉଁମାନେ ଭୋଗନ୍ତି ନା ଯେଉଁମାନଙ୍କର ବାୟୁ ସମସ୍ୟା ରହିଥାଏ। ସମସ୍ତେ ଅନୁଭବ କରିପାରନ୍ତି ନାହିଁ। ଯେଉଁମାନଙ୍କର ବାୟୁ ସମସ୍ୟା ଥାଏ, ଗ୍ୟାସ୍ ସମସ୍ୟା ଥାଏ, ଏଗୁଡ଼ାକରୁ ଦୂରେଇ ରହିବା ଉଚିତ। ବେଳେବେଳେ ଦୋକାନ ବଜାର ଗୁଡ଼ାକରେ ମୁଁ ବସିକି ଦେଖେ, ସାଙ୍ଗ ସାଙ୍ଗ ଆଲୋଚନା କରି, ମୋର ଟିକେ ଗ୍ୟାସ୍ ରହୁଛି ରେ, କିନ୍ତୁ ସେଇଠି ଟାଉ ଟାଉ ବିରି ବଡ଼ା ଗିଳୁଥିବେ ଆଜ୍ଞା। ମୁଁ ଆଉ କହିବି କ'ଣ? ଦେଖେ, ସେଇଠୁ ଶିଖେ ଯେ ପ୍ରକୃତରେ ଏମାନେ କ'ଣ, ଏମାନଙ୍କର ଭବିଷ୍ୟତଟା କ'ଣ। ସବୁଦିନ ଯଦି ପେଟ ଭିତରେ ଗ୍ୟାସ୍ର ସମସ୍ୟା ରହିବ, ଗ୍ୟାସ୍ ଆଜ୍ଞା ଦେଖନ୍ତୁ, ଗୋଟେ ବାଇକ୍, ଗୋଟେ ଦୁଇ ଚକିଆ ଗାଡ଼ି କଥା ଦେଖନ୍ତୁ, ଯଦି ଇଞ୍ଜିନ୍ ଭିତରେ ଭଲ ଭାବରେ ପେଟ୍ରୋଲଟା ଦହନ ନ ହେବ, ତାହେଲେ ଶକ୍ତି କୁଆଡ଼ୁ ମିଳିବ? ଗାଡ଼ିଟା ଚାଲିବ କେମିତି? ଯଦି ସାଇଲେନ୍ସରରେ ବେଶୀ ଧୂଆଁ ବାହାରିବ, ମିସଫାୟାରିଂ ହେବ, ତାହେଲେ ଗାଡ଼ି ଚାଲିବନି। ଆମେ ଖାଲି ପେଟ୍ରୋଲ ଢାଳୁଥିବା। ଠିକ୍ ସେଇଭଳି ଆମେ ସବୁ ପ୍ରକାର ଖାଦ୍ୟକୁ ଗିଳୁଥିବା, ଦେଖିଲା ବେଳକୁ ପେଟରେ ବାୟୁର ଗୋଳମାଳ ହେବ, ପାଚନ ଶକ୍ତି ଗୋଳମାଳ ହେବ, ହଜମ ଠିକ୍ସେ ହେଇପାରିବନି ଆମର ଆପେ ଆପେ ଆଜ୍ଞା। ହଜମ ଶକ୍ତି ଦୁର୍ବଳ ହେତୁ ଶାରୀରିକ ବଳ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହେଇଯିବ। ବଳେ ତ ଆମକୁ ଆଜ୍ଞା ଓମିକ୍ରନ୍ ଆକ୍ରମଣ କରିବ, ଏଇଟା ସ୍ୱାଭାବିକ କଥା, ଯେହେତୁ ଆମର ପ୍ରତିରୋଧ ଶକ୍ତି କମିଯିବ। ଆମେ ଜାଣିବା ଦରକାର ଯେ ଚେର କାଟିଲେ ଗଛ ମରେ, ଯେଉଁଟାକି ଆଉ ଗୋଟେ ଭାଷାରେ କୁହାଯାଏ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କରି। ଆମେ ଯଦି ମୂଳରୁ ଯେଉଁ କାରଣବଶତଃ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳତା ହେତୁ ଆମକୁ ଓମିକ୍ରନ୍ ତ ଆକ୍ରମଣ କରିବ। ତେଣୁ ଯଦି ପାଚନ ଶକ୍ତିକୁ ଆମେ ଠିକ୍ ରଖିଥିବା, ତାହେଲେ ଆମର ପ୍ରତିରୋଧକ ଶକ୍ତି ସବୁବେଳେ ସବଳ ହେଇକି ଥିବ। ଓମିକ୍ରନ୍ ବୀଜାଣୁ ଆମ ଦେହ ଭିତରକୁ ଯିବ ସତ ଆଜ୍ଞା, କିନ୍ତୁ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ସେ ବିନାଶ ପ୍ରାପ୍ତ ହେବ। ଏଣୁ ବନ୍ଧୁଗଣ, ଆଉ ଯଦି ବି ଭବିଷ୍ୟତରେ ଓ ମହାମାରୀ ଶତ୍ରୁ ଓମିକ୍ରନ୍ ବୀଜାଣୁର ପଜିଟିଭ୍ ରିପୋର୍ଟ ଆସିଯାଏ, ତେବେ କାଳ ବିଳମ୍ବ କରିବା ନାହିଁ। ଯଥା ସମ୍ଭବ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯାଇକି ଆଉ ଚିକିତ୍ସା ଆରମ୍ଭ କରିବା। ଡାକ୍ତର ବନ୍ଧୁମାନଙ୍କ ପରାମର୍ଶ କ୍ରମେ ଆମେ ଚିକିତ୍ସା ଆରମ୍ଭ କରିବା। ପୁଣି ସମସ୍ତଙ୍କୁ ଅନୁରୋଧ ଯେ ଯଦି କେହି ଡାଇବେଟିସ୍ ରୋଗୀ ଥାଏ, ଡାଇବେଟିସ୍ ଚିକିତ୍ସା ସହିତ ଓମିକ୍ରନ୍ ଚିକିତ୍ସା କରିବେ। ହାର୍ଟ ରୋଗୀ ଥିଲେ ହାର୍ଟ ଚିକିତ୍ସା ସହିତ ଓମିକ୍ରନ୍ ଚିକିତ୍ସା କରିବେ। ଗ୍ୟାଷ୍ଟ୍ରିକ୍ ତ ସାଧାରଣ ଜିନିଷ ଆଜ୍ଞା, ତେଣୁ ଗ୍ୟାଷ୍ଟ୍ରିକ୍ ଚିକିତ୍ସା ସହିତ ଓମିକ୍ରନ୍ ଚିକିତ୍ସା କରନ୍ତୁ। ସମସ୍ତେ ଯୁଦ୍ଧରେ ଜୟଯୁକ୍ତ ହୁଅନ୍ତୁ। ଏ ମହାମାରୀ ଓମିକ୍ରନ୍ ଶତ୍ରୁ ଧୀରେ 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 ଅପସରି ଯିବ, ଆମେ ପୁନର୍ଜୀବନ ଲାଭ କରିବା। ବନ୍ଧୁଗଣ, ଏସବୁ କହିବାର ଅର୍ଥ ହେଉଛୁ, ଥର ଥର ଅନେକ ଥର ବିଶ୍ୱ ମହାସମର ବିଷୟକୁ ଗୁରୁତ୍ୱ ଦିଅନ୍ତୁ। ଆଜି ଏହି ରୂପରେ ଆସେ ଦେଖାଦେଲାଣି, ଆଉ ବର୍ଷେ କି 2 ବର୍ଷ ପରେ ପୁଣି ଆହୁରି ଗୋଟେ ରୂପରେ ଆହୁରି ଥରେ ଆସିକି ପହଞ୍ଚିଯିବ। ଆମକୁ ତ ବାରମ୍ବାର ତାହେଲେ ଗୃହ ବନ୍ଦ, ଦୁନିଆ ବନ୍ଦ, ଆମେ ଘର ଭିତରେ ରହିବା ଆଉ ବଞ୍ଚିବା ନା? କିଛି ବଞ୍ଚିବା ନାହିଁ ଆଜ୍ଞା, ସଂସାରଟା ସମ୍ପୂର୍ଣ୍ଣ ଲୋପ ହେଇଯିବ। ସୁତରାଂ ଆମେ ପରା ମଣିଷ ଆଜ୍ଞା, ବିଶ୍ୱ ଜଗତରେ ଆମଠାରୁ ବୁଦ୍ଧିମାନ କେହି ନାହିଁ। ଚିକିତ୍ସା ବିଜ୍ଞାନ ଏତେ ଆଗେଇ ଗଲା, ଆମେ ଆଜି କେଉଁ ଗ୍ରହରେ ପହଞ୍ଚିଗଲୁ, ଅଥଚ ଏଇଭଳି ଛୋଟିଆ ଗୋଟେ ଅଦୃଶ୍ୟ ବୀଜାଣୁ ସହିତ ଯୁଦ୍ଧ କରିକି ଆମେ ପରାଜିତ ହେବା, ଏହାଠୁ ଦୁଃଖଦାୟକ ବିଷୟ କ'ଣ ଅଛି ଆଜ୍ଞା? କେବଳ ଆମର, ମୁଁ କହିସାରିଛି ଚତୁର୍ଥ ଥର ଆଲୋଚନାରେ, କ'ଣ ନା ଖାଦ୍ୟ ଲାଳସା। କିଛି ଦେଖନ୍ତୁ, ଜୀବନରେ ବଞ୍ଚି ରହିବା ପାଇଁ, ଜୀବନରେ ସଫଳ ହେବା ପାଇଁ ଆମକୁ କିଛି ତ୍ୟାଗ କରିବାକୁ ହୁଏ। ଆମେ କିଛି ତ୍ୟାଗ କରିବା ଏବଂ ଶତ୍ରୁ ସହିତ, ଓମିକ୍ରନ୍ ସହିତ, ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରିକି ଜୟଯୁକ୍ତ ହେବା। ଯଦି ଆମେ ସୈନ୍ୟ ବୋଲି କଥା କହିବା, ସୈନ୍ୟମାନେ ଯେତେବେଳେ ଆଜ୍ଞା ଶତ୍ରୁ ସହିତ ଲଢ଼େଇ କରନ୍ତି, ସେତେବେଳେ କେତେବେଳେ ଖାଇବେ ନ ଖାଇବେ କିଛି ତାଳ ଜ୍ଞାନ ନଥାଏ ଆଜ୍ଞା। ଶତ୍ରୁଙ୍କୁ ବନ୍ଧୁକ ଧରିକି ଅନେଇ ରହିଥାନ୍ତି, କେତେବେଳେ ଦେଖିବା ମାନେ ଫାୟାରିଂ କରିଦେବେ। ଚିନ୍ତା କରନ୍ତୁ ନା, ସେତେବେଳେ ମନଟା ଖାଦ୍ୟ ଆଡ଼କୁ ଥାଏ, ଏଇଟା ଖାଇବି ନା ସେଇଟା ଖାଇବି। ସୁତରାଂ ଆମକୁ କିଛି କେତେ ବା କହିବି, ବାରମ୍ବାର କହିବାଟା ଠିକ୍ ହେଉନାହିଁ। ଏଣୁ ବୀରଦର୍ପରେ ରହିବାକୁ ହେବ। ନିଜର ଯଦି କିଛି ଦୋଷ ତ୍ରୁଟି, ଶାରୀରିକ ଦୁର୍ବଳତା ଦୋଷ ତ୍ରୁଟି ଥାଏ, ସେଟାକୁ ବର୍ତ୍ତମାନଠୁ ଚିକିତ୍ସା ମାଧ୍ୟମରେ ସୁସ୍ଥ ରଖିବା।
ସୁସ୍ଥ ରଖିକି, ହଜମ ଠିକ୍ ରଖିକି ନିୟମ ବଞ୍ଚି ରହିବା। ଓମିକ୍ରନ୍ ଆସିବ, ପୁଣି ଚାଲିଯିବ। ଏଇଭଳି ଘନ ଘନ ଅଦୃଶ୍ୟ ବୀଜାଣୁ, ମହାଶତ୍ରୁ ଅଦୃଶ୍ୟ ବୀଜାଣୁ ଏ ସମାଜକୁ ଆସିବ ଆଜ୍ଞା, ଯୁଗେ ଯୁଗେ ଆସିବ, ସବୁଦିନ ଆସିବ, କିନ୍ତୁ ଚାଲିଯିବ, ରହିବ ନାହିଁ। ଆମକୁ ଏ ମଣିଷ ସମାଜକୁ ସେ ପରାହତ କରିପାରିବ ନାହିଁ। ବନ୍ଧୁଗଣ, ଆଜି ଏଠାରେ ଆଲୋଚନାକୁ ବିଶ୍ରାମ ଦେବା। ଆଲୋଚନା ମଧ୍ୟରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ପ୍ରଣାମ।